ଓମ୍ ଶାନ୍ତି। 23/7/2024, ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମମାନଙ୍କୁ ଯଥା ସମୟରେ ନିଜର ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ସମୟକୁ ବଢ଼ାଇ ଚାଲ। ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ପ୍ରଶ୍ନରେ ବାବା କହିଛନ୍ତି, କେଉଁ ଏକ ଗୁହ୍ୟ ରହସ୍ୟ ତୁମେ ଲୋକମାନଙ୍କୁ ଶୁଣାଇଲେ ସେମାନଙ୍କ ବୁଦ୍ଧିରେ ହଲଚଲ ସୃଷ୍ଟି ହେବ? ଉତ୍ତରେ ବାବା କହିଛନ୍ତି, ସେମାନଙ୍କୁ ଶୁଣାଅ ଯେ ଆତ୍ମା ଅତି ଛୋଟ ବିନ୍ଦୁ ହେଲେ ମଧ୍ୟ ସେଥିରେ ଅବିନାଶୀ ପାଠ ଭରି ହୋଇ ରହିଛି, ଯାହା ଆତ୍ମା ଅଭିନୟ କରିଚାଲିଛି, କେବେ ହେଲେ ଥକି ଯାଉନାହିଁ। ଏଥିରୁ ମୋକ୍ଷ କାହାକୁ ମିଳିପାରିବ ନାହିଁ। ମନୁଷ୍ୟମାନେ ତ ଅତ୍ୟଧିକ ଦୁଃଖକୁ ଦେଖି କହୁଛନ୍ତି, ଏଥିରୁ ମୋକ୍ଷ ମିଳିଗଲେ ଭଲ ହୁଅନ୍ତା। କିନ୍ତୁ ଅବିନାଶୀ ଆତ୍ମା ପାଠ ନ କରି ରହିପାରିବ ନାହିଁ। ଏହି କଥାକୁ ଶୁଣି ସେମାନଙ୍କ ଭିତରେ ହଲଚଲ ସୃଷ୍ଟି ହେବ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଯେପରି ଶିକ୍ଷକ ବିଦେହୀ, ତାଙ୍କର କୌଣସି ଦେହ ଅଭିମାନ ନାହିଁ, ସେହିଭଳି ବିଦେହୀ ହେବାକୁ ପଡ଼ିବ। ଶରୀରର ଅଭିମାନକୁ ଧୀରେ ଧୀରେ ଭୁଲିଯିବାକୁ ହେବ। ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରି ପବିତ୍ର କରିବାକୁ ହେବ। ଦୁଇରେ, ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଦଣ୍ଡରୁ ମୁକ୍ତ ହେବା ପାଇଁ ବାବାଙ୍କର ବା ପାଠପଢ଼ାର ସମ୍ମାନ କରିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ କି ଅଶାନ୍ତି ସୃଷ୍ଟି କରିବାର ନାହିଁ। ବରଦାନରେ ବାବା କହିଛନ୍ତି, ବ୍ରାହ୍ମଣ ଜୀବନର ସ୍ୱାଭାବିକ ଗୁଣ ଦ୍ୱାରା ପଥରକୁ ମଧ୍ୟ ପାଣି କରିଦେଉଥିବା ମାଷ୍ଟର ପ୍ରେମର ସାଗର ହୁଅ। ବ୍ରାହ୍ମଣ ଜୀବନର ସ୍ୱାଭାବିକ ଗୁଣ ଦ୍ୱାରା ପଥରକୁ ମଧ୍ୟ ପାଣି କରିଦେଉଥିବା ମାଷ୍ଟର ପ୍ରେମର ସାଗର ହୁଅ। ବିସ୍ତାର ଅଛି, ଯେପରି ଦୁନିଆର ଲୋକମାନେ କୁହନ୍ତି, ସ୍ନେହ ପଥରକୁ ମଧ୍ୟ ପାଣି କରିଦିଏ, ସେହିପରି ତୁମ ବ୍ରାହ୍ମଣମାନଙ୍କର ସ୍ୱାଭାବିକ ଗୁଣ ହେଲା ମାଷ୍ଟର ପ୍ରେମର ସାଗର। ତୁମମାନଙ୍କ ପାଖରେ ଆତ୍ମିକ ସ୍ନେହ ଏବଂ ପରମାତ୍ମା ସ୍ନେହର ଏଭଳି ଶକ୍ତି ରହିଛି, ଯାହା ଆଧାରରେ ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ନେଚରକୁ ଅର୍ଥାତ୍ ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିଦେଇପାରିବ। ଯେପରି ସ୍ନେହର ସାଗର ବାବା ନିଜର ସ୍ନେହ ସ୍ୱରୂପର ଅନାଦି ନେଚର ଦ୍ୱାରା ତୁମମାନଙ୍କୁ ନିଜର କରିନେଇଛନ୍ତି, ସେହିଭଳି ତୁମେମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୋଇ ବିଶ୍ୱର ଆତ୍ମାମାନଙ୍କୁ ସଚ୍ଚା ନିସ୍ୱାର୍ଥ ଆତ୍ମିକ ସ୍ନେହ ଦିଅ, ଯାହାଦ୍ୱାରା ସେମାନଙ୍କର ନେଚର ପରିବର୍ତ୍ତନ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ନିଜର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ସେଗୁଡ଼ିକୁ ସେବାରେ ଲଗାଇବ, ତେବେ ସର୍ବଦା ଉଡ଼ିବାର କଳାରେ ଉଡ଼ି ଚାଲିବ। ଯଦି ନିଜର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ସେଗୁଡ଼ିକୁ ସେବାରେ ଲଗାଇବ, ତେବେ ସର୍ବଦା ଉଡ଼ିବାର କଳାରେ ଉଡ଼ି ଚାଲିବ। ଓମ୍ ଶାନ୍ତି।